ହାଏ ଫ୍ରେଣ୍ଡସ୍, ନମସ୍କାର।
ଆଉ କେମିତି ଅଛନ୍ତି ଆପଣମାନେ?
କହ।
ମୁଁ ଏବେ ଲାଟିନ୍ ଦେଇଗଲି।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି।
ମତେ ନୁହଁ।
ଇଆଡ଼େ ଜୋରେ ବର୍ଷା ହେଉଛି। 4-5 ଦିନ ହେବ ରଜ ପରଠାରୁ ବର୍ଷା ବହୁତ ଜୋରସେ ହେଉଛି।
ଆଜି
ମାନେ ଭିଡ଼ିଓ ବନେଇବାକୁ ଚାହିଁଲେ ବି ବନେଇ ହେଉନି। ଜୋରସୋରେ ବହୁତ ସାରା କାମ ରହିଯାଉଛି। ବର୍ଷା ହେଲେ ଜାଣିଥିବେ ଆପଣମାନଙ୍କ ଘରେ କେତେ ସାରା ମାନେ ଅସୁବିଧା ଲାଗେ।
ମାମା, ମାମା, ମାମା।
ବେସିକାଲି ସ୍ତ୍ରୀ ଲୋକମାନଙ୍କୁ ବହୁତ ସାରା କାମ କରିବା ପାଇଁ ପଡ଼ିଥାଏ କଷ୍ଟର ସହିତ।
ମାମା। ମାମା, ମୁଁ ଗୋଟେ କଥା କହିଥାନ୍ତି। ଆଜି ନୁହଁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଏଇ ଘଣ୍ଟରେ ବସି ଯାଇଥିଲି ହେଲା, ସେ ଚାରି ବାବା କହୁଛନ୍ତି ଚାରି ପାଞ୍ଚଟା ଛଅଟା ମଶା କାମୁଡ଼ି ସାରିଲେଣି।
ମଶା ଖାଇଦେଲେ? ମଶା ଆକ୍ଚୁଆଲି ମୋତେ ବି ସେଇ ମଶା ମଶା କାମୁଡ଼ିଲେ ମୁଁ ଫିଲ୍ କରିପାରେ ନା।
ସେଇଥିପାଇଁ ମୁଁ ଏଠି କୁଣ୍ଢଉଛି।
ମାନେ ବହୁତ ସାରା ମଶା ମୋ ଦେହରେ ବସିଥିବେ, କିନ୍ତୁ ମୁଁ ଜାଣି ବି ପାରେ ନା ମଶା ବସିଛନ୍ତି ବୋଲି। ପୁଅର ବି ସେଇ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଅଧାରୁ ବନ୍ଦ କରିବେନି। ଆଉ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଆଉ like, share, comment ବି କରନ୍ତୁ।
ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ବି ଭୁଲିବେନି।
ଆଉ
ତେବେ ଯାଇ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
କ୍ଲିକ୍ କ୍ଲିକ୍ କରନା ଟିଙ୍ଗ ଟିଙ୍ଗ କରି।
ଆପଣମାନେ ଆମ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ନୂଆ ନୂଆ ଭିଡ଼ିଓ। ଆଉ କ'ଣ କହ?
ଆଉ କ'ଣ କହିବି?
ମାନେ ଆଜି ଏତେ ସାରା କାମ ଥିଲା କି ସକାଳୁ ଏପର୍ଯ୍ୟନ୍ତ ଗାଧୋଇବା ପାଇଁ ବି କେତେଟା ହେଲାଣି? 12ଟା ହେଲାଣି। ଆଉ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ବି କରିନି।
ଆଉ ତା ବାବା ବାବା କହୁଥିଲେ 11ଟା 10 ମିନିଟ୍ ଥିଲା।
12ଟା ହେଲାଣି, ଘଣ୍ଟେ ଲାଗିବ ରୋଷେଇ କରିବା ପାଇଁ।
ଏ 12ଟା
ରୋଷେଇ କରିବି। ଆଉ ନଣନ୍ଦ ଆସିଥିଲେ, ପିଇସିଙ୍କ ଝିଅ, ସିଏ ଆଜି ପଳେଇ ଯିବେ।
ମୁଁ ଏବେ
ଆଉ ରଜ ଲାଷ୍ଟ ରଜ ଦିନ ଆସିଥିଲେ, ସେ ଆଜି ବାହାରିବେ, ବାହାରିଛନ୍ତି ଯିବେ ବୋଲି। ଆଉ ରୋଷେଇବାସ ସାରେ ଆପଣମାନଙ୍କ ସହିତ କଥା ହେବି। ଆଉ
ସବୁ ଭଲ ଅଛି ନା ଜ୍ୟାକ୍ ଫ୍ରୁଟ୍।
Jackfruit.
ଏମିତି କହୁଛ ଜାଣି ସତରେ ପଣସ ନା ଭୁଲିକି ଜ୍ୟାକଫ୍ରୁଟ୍ ଗୁଡ଼ାକ ଭଲ ଜିନିଷଟା ଭାବି।
ମୋର ଫେଭରେଟ୍।
ତଣ୍ଟିରେ ଲାଗିଯାଉଛି।
ତୁ ତାରା ତଣ୍ଟି ଲାଗେ।
ମୋ ଶାଢ଼ୀରେ ପଡ଼ିଲାଲୁ।
ଡିଜାଇନଟା ପୁରା ହାଇ ଦୌଡ଼ିକା। ହୁଁ ହୁଁ।
ନାନା ଆଉ କୋଉ ଦିନ ଆସିବ? ନାନା ପଚାର।
ନାନା ପଚାରୁନ।
ନାନାର ଏ ବର୍ଷ ପୁରା ନାଇଁ ନାଇଁ, ହଁ, ରଜ ତ ନବକଳେବର 12 ବର୍ଷ ପରେ ହେଲା, ଆଉ ପୁଣି କେତେ ବର୍ଷ ପରେ ହବ?
ଯୋଉଟା କୋସିସ କହୁଥିଲା।
ଆଉ ଟିକେ ଡେରି କରିଦେଲୁ, ଗାଈ ଆସିଥିଲେ ଗାଈ।
ମୁଁ ବି ତ ଫଟୋ ଉଠିବି। ଏ ଫଟୋ ଉଠେ, ମଝିରେ କାଇଁ ବସୁଛୁ?
ଆରେ ବାପା, ମନୋଜ କୋଉଦିନ ଆସିବ ନା? ଯେ ଓଟା ପିନ୍ଧିଲା ପୁରା ନୂଆ ଗଞ୍ଜି ଦେଖିବ କଣ ରଖିଦବ।
ଫଟୋ ଦେଖେଇ ଦଉଛି।
ଆଚ୍ଛା, ଗୋଟେ କାମ କର ମନୋଜ, ତୁ ମାମୁଁ ଯୋଉ ସାର୍ଟ ପ୍ୟାଣ୍ଟ ଆଣିନାହାନ୍ତି, ତୁ ତାକୁ ପିନ୍ଧିଦେ। ତୋ ମାମା ଯୋଉ ବଡ ଯାହାର ଶାଢୀ ପିନ୍ଧ, ତୁ ଆମ ସାର୍ଟ ପ୍ୟାଣ୍ଟ ପିନ୍ଧ, ଆଉ ମନ ଦୁଃଖ ହବନି ନା?
ତୁ ଯା ନା, ସେ ଯା ନା, ରହିଯା।
କଣ କହୁଛ ତାହେଲେ?
ନାଇଁ ନାଇଁ, ସେ ନାଇଁ, ସେ କେଟ କେଟ ସେ କେଟ କେଟ କିଛି।
ସେଠୁ କଣ କହିବ? ହଁ, କହିବି।
ବଡ଼ ବଡ଼ ଦେଖ। ଆଉ ଦିଅ, ଶାଢ଼ୀ ଶାଢ଼ୀ କଣ ଅଛି? ଆସ ଆସ, ଆସୁନା, ମୁଁ ନଗେଇଦେବି।
ବଡ଼ କରିଦିଅ।
ଘଡ଼ଘଡ଼ି ମାରୁଛି, ପକେଇବ।
ସେପଟ ଲାଇଟଟା ବନ୍ଦ କରିଦେବ।
ଏଇ ବାରଣ୍ଡା ଲାଇଟଟା।
କାଲି ଯାଇନଥିଲେ ସାଲେପୁର କୋଉଟା ଆଜି ଯିବନି, ତା ପାଇଁ ଦିନ 8 ଦିନ ପରେ ଆଇଛି। ସେ କୁଆଡ଼େ ପଳେଇଲା? ପଳେଇଲା। ମୁଁ କହିଲି, ତୋ ମାମା ପିନ୍ଧିଦେବୁ ତାଙ୍କର ଶାଢ଼ୀ, ତୁ ଆମ ଜାମା ପ୍ୟାଣ୍ଟ ପିନ୍ଧିଦେ। ତା ଯୋଉଟା ଆଣିଛ ସେଟା ଭଲ ଦେଖାଯିବ।
ସେ ଆଣିଥିଲା କଣ ଜାମା ପ୍ୟାଣ୍ଟ ଦିଟା। ଇଏ କହିଲା, ନିଜେ ତାକୁ ବଡ଼ବାପା ନେଇଗଲା, ତା ଦେଖିକି ଆଣିବୁ। ଇଏ କହିଲା, ନାଇଁ ବଡ଼ବାପା ଜାମା ଏ ମାମୁଁ ଜାମା ପ୍ୟାଣ୍ଟ ତାକୁ ପ୍ୟାଣ୍ଟ ଗେଞ୍ଜି ଆଣିଛି, ପିନ୍ଧିନଥିଲା ସାଇର ସେମିତିଆ। ସେ ଆଣିଲା ସେମିତିଆ ପ୍ୟାଣ୍ଟ, ସେ ପ୍ୟାଣ୍ଟଟା ଫୁଲ ପଶିଯାଇଛି, ଆଉ ଫୁଲ ପଶିଯାଇଛି। ଇଏ ଟୋକାକୁ ବଡ଼କୁ ଟିକେ ଭଲ ଲାଗୁଛି। ମୁଁ କହିଲା, ତାଙ୍କ ଜାମା ପିନ୍ଧି ପଳେଇବ।
ହଁ ବା, କହୁଛି ମୋର ଅନଲାଇନରୁ ଆଣ। ଦୁନିଆ କଥା କହିଲେ ତା ମା। ମା କହିଲେ, ଏଇନା ତ ବନ୍ଦ କଲାଣି, ଆଣିଛନ୍ତି କେମିତି ବଡ଼। ହେଲା ନା, ହଁ, ତା ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେବି ଦେଖ।
ନାନା ଶାଢ଼ୀ ପିନ୍ଧି ସାରିଲେ। ଆଉ କଣ ଶାଢ଼ୀ ପିନ୍ଧିବି? ନାଇଁ ନାଇଁ, ଆଉ ଶାଢ଼ୀ, ମୁଁ ଶାଢ଼ୀ କଥା କହୁଥିଲି।
ଏଇଥିରେ ସବୁ ଲୁଗାଗୁଡ଼ା ହେଇଯାଇଛି ନା?
କଣ ସେମିତି? ପଠା ନା। ଏଇ ମାମା ସେଠି ବଇଛି, ଏଠି ବଡ଼ ମା, ଏଠି ବଡ଼ ମାମା, ଆଉ ଏଠି ଶକ୍ତି ଭାଇ। ଆଉ ଏଠି ରିନୁର ମାମା। ଏଇ ନାନାଙ୍କ ପୁଅ ଆଇଲେ, ସେ ମୋବାଇଲ ଖେଳୁଥିଲେ ଘରେ, ପଳେଇଲେ। ଏ ତା ନାଁ ହଉଛି ମନୋଜ, ସେ ଅଛନ୍ତି ନାନାଙ୍କର ପୁଅ।
ନାନା ବଟ ନାନା ଟିକେ ଦେଇଦେଲ। ନାନା ବର୍ତ୍ତମାନ କ୍ୟାସ୍ କରୁଛନ୍ତି।
କଣ କରୁଛନ୍ତି ଟିକେ ଦେଖିବା। ପଇସା।
ନାନା ପଚାରିଲେ ଆଉ କୋଉ ଆସିବ?
ଆସିବି କୋଉଦିନ ଆଉ।
ଆଉ 2-4 ଦିନ ରହିଥାନ୍ତା, ଯାଇଥାନ୍ତା।
କୋଉ ଦିନ ଆସିବ କେଜାଣି? ଏ ବା ସାନ ମା ଆଇଲେ। ଏଇ ମନୋଜ ଆଇଲେ, ଏଇ ମନୋଜ ଆଇଲେ, ଏଇ ମନୋଜ ଆଇଲେ, ଏଇ ମନୋଜ ଆଇଲେ। ଆଉ ଏଠି ବି ନାନା ବଇଛନ୍ତି, ମାନେ ନାନାଙ୍କର ପୁଅ, ଆଉ ତା ନାଁ ମନୋଜ।
ସେମିତି ଆଉଟା ଦିଟା। ନାଇଁ ନାଇଁ, ତାର ଏମିତି ଅଛି, ତାର ଜନ୍ମଦିନ ଗୋଟେ ଏମିତି ଆସିନଥିଲା।
ଓ।
ତାର ବଡ।
କଣ କହ?
କାହାର?
ନା ନା କହିଲି।
ଟିକେ ଇଆଡ଼କୁ ନେଲା।
ଫୁଟି ଯାଇଛି।
ମନୋଜ, ଟିକେ ଇଆଡ଼କୁ ଅନାଅ। ଏଇ ମନୋଜ।
ଟିକେ ମୋଟା ହେଲେ ସବୁ ସାର୍ଟ ପ୍ୟାଣ୍ଟ ହବ।
ପିନ୍ଧି ଦଉ, ପିନ୍ଧି ଦଉ।
ଏଟା ହାତ ବଟନ ଦେଲା।
ଏ ଦେଖୁନ କେମିତିଆ ପିନ୍ଧିଛି। ମୁଁ ଆଗକୁ ଯାଏ। କେତେ ବଡ ସାର୍ଟ।
ଆଉ ତୁ ଯେତେ ପତଳା ହେଇଛୁ, ତତେ କୋଉ ସାର୍ଟ ପ୍ୟାଣ୍ଟ ହବ କହିଲୁ?
ଆଣିବନି, ମୁଁ ଆଣେନି। ମୁଁ ଏଇ ବରମୁଣ୍ଡା, ଏଇ ୱାନ୍ ସାଇଡର ଏଇଆକୁ ପତଳାଟା ନା ଆଉ ଫୁଲ ପ୍ୟାଣ୍ଟ।
ଆଣିଥିଲା ସେମିତି ଜାମା ପ୍ୟାଣ୍ଟ ନା କହିଲା ଯାଉ ନାଇଁ, ଆକୁ ଦିଅନା।
ନାଇଁ।
ଏ ଦେଖୁନ ମନୋଜର କେତେ ବଡି।
ହଁ, ଦେ, ରଖିଦେ, ପିନ୍ଧୁ ଗଲା।
ପୁରା ବଡି ବିଲ୍ଡର।
ଥୋଇଦେବୁ ଆଉ କଣ? ଆଉ ସୂତା ଜାମାଟା।
ପୁରା ବଡିରୁ ଗୋଟେ ବଡି।
ହଁ, ତାକୁ ପିନ୍ଧ, ତାକୁ ଲାଗିଆ ଠିକ।
ପୁରା ହାତ ଉପରୁ ଗୋଟେ ପୁରା ବଡି ବାହାରି ଯାଉଛି ପୁରା।
ହଁ, ତା ମୁହଁ ପୁରା ଡିଟୋ, ତା ଆଖି
ତାକୁ ଲାଗିଆ ଠିକ, ତାରି ମୁହଁ ଠିକ।
ହଁ।
ସବୁ ତା ମାମୁଁ ଘର ଅଂଶ ଆଣିଛି ଆଉ।
ଏ ଦେଖ।
ତମେ ଖାଲି ଫଟୋ ଉଠାଅ।
ଦିଟା ଭିଡ ମ୍ୟାନ ଆଉ।
ପଠେଇଦବ, ହଁ, ଫଟୋ ଉଠା।
ଫଟୋ ଉଠଉନ।
ଟିଭି ପଠେଇଦବ, ଆମର ସବୁ ଯାଉଥିଲେ ଆଉ ଆମ ନାନା ଆଇଥିଲେ।
ସେ ସବୁ ଦେଖିଦଉଛନ୍ତି ନା ୟୁଟ୍ୟୁବରେ।
ଆରେ ଆମେ ଫଟୋ କରୁନୁ, ଭିଡ଼ିଓ କରୁଛୁ।
ଭିଡ଼ିଓ କରୁଛୁ, ୟୁଟ୍ୟୁବରେ ଛାଡ଼ିବେ।
ଆମର ବି କେତେ ଭିଡ଼ିଓ ହଉଛି।
ତା ମୁଣ୍ଡଟା
ହେଇଗଲା।
ବୋଲୋ।
ସିଏ
ଝାଳରୁ ନାଳ ହେଇଗଲେଣି। ଏ ମନୋଜ, ଟିକେ ଆଡ଼କୁ ନା, କେମିତି ଦେଖା ଯାଉଛନ୍ତି।
ମା ଲୋ, ମା ମାଇଁ ବୁଢ଼ିଆ ଭାଇ ଇଏ ମାମୁଁ।
ହଉ ହଉ, ଯାଅ ଯାଅ ଯାଅ। ଆଉ ମୁଁ ବି ଟିକେ ନାନାଙ୍କୁ ଆଉ ବର୍ଷା ପରେ।
କୋଉଦିନ ଆଉ।
ବର୍ଷେ ପରେ ପାଉଡର
ଆଉ ରିନୁ ତୋତେ ଖୋଜୁଥିଲା।
ନାନା ହେରିକା ଆଇଲେ ଖୋଜିବେ। ଆଉ ସିଏ ଭାରି ମନ ଦୁଃଖ ତାର।
କହୁଛି ମନୋଜ ପଳେଇ।
ରିନୁର।
ସେ କହୁଛି ପଳେଇଯିବେ।
କାହିଁ ଦଉଛ?
ବଡ ମା, ଉଠ।
ଏ ବୋଉ ରଖୁଛୁ, ପୁଣି ଫୋନ ଦେବୁ ପୁଣି ନେ, ମୁଁ ତ କହୁଛି।
ପଇସା କଣ?
ଦେଖୁନ ଦେଖୁନ ଦେଖୁନ।
ନେଇଯା ବେଗ, ଲୁଗା ବେଗ, ଲୁଗା ବେଗ ନେଇଯାଉନୁ।
ଏଇ ବା, ଏଇ ଲୁଗା ବେଗ।
ଅଛି।
ଆଉ କଣ ଖୋଜୁଛୁ?
ପକେଟ ଅଛି। ଏ ଯାଉଛନ୍ତି ବର୍ତ୍ତମାନ, ବର୍ତ୍ତମାନ ଏବେ ଯାଉଛନ୍ତି। ତୁ ଗୋଟେ ସୁପର କଥା କହ। ଏ ଗାଲୁଆ ଗାଲୁଆ ଗୋଟେ କଥା କହ ଖାଲି। ନାନା ବି ଯାଉଛନ୍ତି। ଚାଲ।
ନାନାର ପଦା ପଦା ଚାଲେ, ଭଲ ଲାଗିବ ଗୋଟେ।
ଚପଲ କୋଉଠି ଅଛି?
ସେ ଲୁଗା ମାଇଁ ଲୁଗା ସେ ଆମ ଘରେ ବଦଲା ଘିନେଇଲା।
ଏଇଠି ପଳେଇ।
ସକାଳେ ଆମର
ତାର ସେଇଠି ଥିବ। ଆରେ ପଛେ ଆରେ ପଛେ ସେ ଦେଖ, ସେତିକି। ହଁ, ତୋ ଫୋନ୍ ନେ।
କହୁଛି ମାମୁଁ ମତେ ଫୋନ ନେଇଯାଇଛନ୍ତି ମତେ।
ହଁ, ମୁଁ ନେଇକି ପଳେଇଗଲି କୁଆଡ଼େ ଆଉ।
ଆବେ, ମୋ ପଇସା କଣ ପାଇବ ଉପରେ ହବ?
ମାମାକୁ ଦେଇଦେ, ମାମାକୁ ଦେଇଦେ।
ତୁ କଣ ଆଗ କରି ନେଇଯାଉଛୁ?
ଆରେ ପଛେ।
ମୋ ପଇସା କଣ କଲୁ?
ଜମା ଦଉନି, ଭାରି ଛିବା।
ଦେ ମତେ। ମୋ ପଇସା।
ମୋ ପଇସା ଧରୁନୁ।
ପକେଟ କୋଉଠି ବାଟରେ ଗଳେଇ ପକେଇବ।
ସବୁ ଲୋକ ଏମିତି କରୁଛୁ।
ଚେନ୍ ଅଛି ଯେ, ଚେନ୍ ଦେଇଦି।
କେତେ ଗଣିଲୁ?
ନାଇଁ, ଯଦି ଗଳି ପଡିବ।
ଆଉ ଗଳି ପଡିବ।
ଦିଟା ଦିଟା।
ଚେନ୍ ଅଛି।
100 100 200, ଦିଟା 100 ମାନେ 200।
ଗୋଟାଏ ପଳେଇଲା।
ଆଉ ଉପରେ ପୁରା ନହେଲେ ଉପରେ ଉପରେ ପୁରା।
ଆଉ ଉପରେ
ଆଉ ଯା।
ଗଳି ପଡିବ ସେ ପ୍ୟାଣ୍ଟ।
ଗଳି ପଡିବ ଏଇ ମାମାକୁ ଦେଖେ, ମାମା ଦବ ସେଠି।
ମତେ
ମାମା ଦବ ହେଇଛୁ।
ସେ ଏତେ ଦୁଷ୍ଟ ବୋଲି ଜଣା ହଉଥିଲା।
କେତେ ଦିନ ହେଲା ରଖିଦେଲା ମୋ ସାଙ୍ଗରେ।
ଇରେ ଏଠିକା ଇରେ, ମାମା ଦବ ଆଉ ରଖିଲୁ ପକେଟରେ ହାତ ମାରିକି ଧରିଥିବୁ।
ଆସ୍ତେ ଆସ୍ତେ ପଛକୁ ପଳେଇବ ହେଲା।
ସ୍କୁଲ।
ହଁ, କାଦୁଅ ହେଲେ ହବ।
ଆଁ ଆଁ।
ସେ ଯିବନି, ଥାଉ ମା।
କାଦୁଅରେ ଯାଉଛ।
ପୁଅ।
କାଦୁଅ।
ଦେଖିବୁ ମୁଁ ପଛ ଦେଖିଲେ କଣ ହବ?
ଆଁ।
ପଛ ଦେଖାଯିବ ଖାଲି, ତାର ଆଗକୁ ପଳେଇଗଲ ପୁରା। ହଁ, ସବୁ।
ସ୍କୁଲ।
ଆରେ ପୁରା ପୁରା ରାସ୍ତା ଯା।
ହଲା ନା ର।
3 ମିନିଟ୍ ହେଲା, 3 ମିନିଟ୍।
ଯେତେ ମିନିଟ୍ ହଉଛି।
ଆହୁରି ଟିକେ ପଳେଇବ।
ତମେ କହୁଛ ବୋଲି କଣ ପୁରା ବିଲକୁ ପଳେଇବି? ଏଇଠାଉ।
ଆବେ ହେଇଗଲା ତ? ହଁ, ହବନି ବୁଝିଲ, ହବନି ଆଉ।
କିଏ ଫୋନ କଲେ?
ସେଠି ଟାଟା।
ଟାଟା, ଏ ଟାଟା, ଟାଟା ନାନା, ଟାଟା ନାନା, ଟାଟା।
ମନୋଜ।
ନାନା, ଟାଟା। ମୁଁ ନାନା କହୁଛି, ତତେ କହୁନି। ଟାଟା।
କିଏ କହିଲା?
ଆଇଲା ଦିନ ମୁଁ ଡାକ୍ତର କିଛି।
ଇଏ କହିଲେ ସେ କିଛି ଜାଣିନି। ମୁଁ ଜାଣିଛି ନୁନୁ ବାହାରକେ ଭାରି ସେ ଇଏ ମୁହଁ ବେଲା କହିବ ଛାଡ଼ିବ ସେ ଟିକେ ଟିକେ ରହୁ।